ହ୍ୟାଲୋ ଭିଉର୍ସ, ଭାଇ ଭଉଣୀମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଯେହେତୁ କହିଥିଲି ମୁଁ ଜଲ୍ଦି ଭିଡ଼ିଓ ନେଇକି ଆସିବି, ଆଜି ଗୋଟେ ଭିଡ଼ିଓ ବନାଉଛି। ଆଜି ଶିବ ଜାଗର ଭିଡ଼ିଓଟା ହେଉଛି ଗୋଟେ ଏମିତି ଜାଗା ଯେଉଁଟାକି କିଏ ଜାଣିଥିବ କି ଜାଣିନଥିବ କି ଶୁଣିନଥିବ। ଓଡ଼ିଶାରେ ଯେଉଁଟା ଅଛି, ଆମର କେନ୍ଦୁଝର ଅଛି ଯେଉଁଟା ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି, ମାନେ ୱାର୍ଲଡ଼ରେ ମୁଁ ବିଶ୍ୱାସ କଲିନି ଯେଉଁଟା ୱାର୍ଲଡ଼ରେ ସବୁଠୁ ବଡ଼, ଇଣ୍ଡିଆରେ ତ ଛାଡ଼, ୱାର୍ଲଡ଼ରେ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ୱାର୍ଲଡ଼ରେ ସବୁଠୁ ବଡ଼ ଯେଉଁଟା ପାଖରେ ଅଛି। ମୁଁ ବୁଲିବା ପାଇଁ ଯାଉଛି, ମାମୁଁ ଘର ପାଖରେ ଅଛି। ମାମୁଁ ବି ଆସୁଛନ୍ତି ଆଜି, ଯେହେତୁ ଶିବ ଜାଗରଟା, ମାମୁଁ ମାଇଁ ବି ଆସୁଛନ୍ତି, ବୁଲିବା ପାଇଁ ଯାଉଛନ୍ତି। ମୁଁ ବି ଦେଖେଇବି କେମିତି ଅଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି, କେବେ ଯାଇନି ସେଠି। ମୋର ସ୍କୁଟି ବି ରେଡ଼ି ଦେଖୁଥିବେ। ଆଉ ମାମୁଁ ମାଇଁ ଆସିଛନ୍ତି, ସେମାନେ ମନ୍ଦିରରେ ଅଛନ୍ତି। ଆଉ ମାମୁଁଙ୍କ ପୁଅ ମାନେ ମୋ ଭାଇ ଯିଏ ଆସିଛି, ସିଏ ମୋତେ ନେବା ପାଇଁ ଆସିଛି ସେ ମନ୍ଦିର ପାଖକୁ। ଦେଖୁଥିବେ, ସେ ବାଇକ୍ରେ ଆସି ଜଗିଛି। ହ୍ୟାଲୋ କରିଦେ ଟିକେ। ଆଉ ଏପଟେ ହେଲା ମୋର ଗାର୍ଡ଼େନ୍ ଅଛି, ଛୋଟ ଗାର୍ଡ଼େନ୍ଟା, କେତେ ଫୁଲ ଗଛ ଲାଗିଛି, କ'ଣ କ'ଣ ଲାଗିଛି, ଆଉ ଦିନ ଦେଖେଇବି ଭଲସେ। ଆଉ ହଉ ତ ଯିବା, ଚାଲ। କେମିତି ଯିବା? କେନ୍ଦୁଝର ତ ସମସ୍ତେ ଜାଣିଥିବେ, କେନ୍ଦୁଝରରୁ କେଉଁ ପଟେ ମୁଁ କହିବି, ସେ ରାସ୍ତାରେ କହିବି। ଆଜି ଭିଡ଼ ବି ଥାଇପାରେ ପ୍ରାୟ। ଚାଲ ଦେଖିବା, ସିଧା ମନ୍ଦିର ସେ ଦେଖାବ ଯାଇକି। ମନ୍ଦିର ଜଷ୍ଟ ଅଛି ଆଗକୁ, କେନ୍ଦୁଝରରୁ ବାହାରି ଆସିବେ। ଏପଟେ ରହିଲା କେନ୍ଦୁଝର ଟାଉନ୍, ଏପଟେ ଅଛି ମନ୍ଦିର, କେନ୍ଦୁଝର ବାହାରେ ଜଷ୍ଟ ଅଛି। ତ କ୍ୟାମେରା ବର୍ତ୍ତମାନ ଧରିବ ମୋର ଛୋଟ ଭାଇ ୟଶଲୋକ, ଧର ରାସ୍ତା ଭଲସେ ଦେଖେଇବୁ ହେଲା।
ହଁ।
ହଉ ବାବୁ, ଚାଲ। ମୋ ପଟେ ବି ଟିକେ ଦେଖେଇବୁ ରେ।
ହଁ ରେ।
ଗାଡ଼ି ଆସୁଛି, ସମ୍ଭାଳିକି ହାତ, ମୋ ପଟେ ଟିକେ ଟିକେ ଦେଖା।
ଓଇ ମା, କେତେ ଟେଡି ବିୟର।
ସିଧା ଚାଲି ଆସିବେ, ଓଭର ବ୍ରିଜ ପୂର୍ବରୁ ରାସ୍ତାଟା ଅଛି। ଦେଖୁଥିବେ କେତେ ଭିଡ଼ ଅଛି ଆଜି ଶିବ ଜାଗରରେ, ଶିବରାତ୍ରି। ଫାଷ୍ଟ ଭିଉଟା ଏଠି ଦେଖିଦିଅ ବୋଲି ପଳେଇ ଆସିଲି, କେମିତି ଲାଗୁଛି ଦେଖ ଭିଉଟା। ବର୍ତ୍ତମାନ ସେଇଠିକି ଯିବା, ଏପଟେ ଅଛି, କୁଆଡ଼େ ଗଲା? ଏଇଠି, ଏଇଟା ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି, ମାନେ ଯେଉଁଟାକି ୱାର୍ଲଡର ସବୁଠୁ ହାଏଷ୍ଟ, ଯେଉଁଟା ସବୁଠୁ ବଡ଼। ସେକେଣ୍ଡ ଅଛି, ମୁଁ କହୁଛି ୟା ପରେ କ'ଣ କେଉଁଠି କେଉଁଠି ଅଛି ସବୁ କହୁଛି। ତ ଚାଲ ଯିବା ବର୍ତ୍ତମାନ ପାଖକୁ। ଏପଟେ ରହିଲା ଗେଟ୍, ଏପଟେ ରହିଲା ଆଗକୁ ରହିଲା ଘଟଗାଁ, ଏପଟେ ହେଲା ବ୍ରିଜ୍। ବ୍ରିଜ୍ ପୂର୍ବରୁ ଜଷ୍ଟ ଅଛି ଏପଟେ ରାସ୍ତା ମନ୍ଦିରକୁ। ଚାଲ। ଆରେ ଭାଇ, କୁଆଡ଼େ ପଛେ ଆସୁଛ? କେତେ ଭିଡ଼ ଦେଖୁଛ ନା? ମୋର ସ୍କୁଟି ରହିଲା ସେପଟେ। ଏତେ ଭିଡ଼ ଅଛି ଯେ ଆଣି ହେଲାନି ଟୋଟାଲି। ସେପଟେ ଗାଡ଼ି ଆଉ ଛାଡ଼ୁନାହାନ୍ତି। ଆମେ ଦୁଇ ଜଣ ପଳେଇ ଆସିଲୁ। ଆଜି ଫାର୍ଷ୍ଟ ଟାଇମ୍ ଇଏ ବ୍ଲଗ୍ରେ ଆସୁଛି ନି। ହେଲେ ୟା ନାଁ ହେଉଛି, ୟା ନାଁ ହେଉଛି ୟଶଲୋକ, ମାମୁଁଙ୍କ ବଡ଼ ପୁଅ ଯିଏ, ମାମୁଁଠୁ ବଡ଼ ହେଇଗଲାଣି ଇଏ।
Second time, second time.
ଆଉ ଛୋଟ ଯିଏ, ସିଏ ଛୋଟ ହିଁ ଅଛି, ତା ନାଁ ବି ସାନୁ, ନାଇଁ କି? ତ ବର୍ତ୍ତମାନ ଉପରକୁ ଯିବା। ମାମୁଁ ଜଗିଛନ୍ତି ସେଇ ପାଖାପାଖିରେ କୋଉଠି ଜଗିଛନ୍ତି ମାମୁଁ ପାଇଁ। କେତେ ଭିଡ଼ ଦେଖୁଛ ନା? ମାମୁଁ ଏଇଠି ଅଛନ୍ତି ସାମ୍ନାରେ, ମାମୁଁଙ୍କ ସହିତ ଦେଖା ହେଇଗଲା।
ଉତରେ।
ମାଇଁ ମାନେ କୋଉଠି ଅଛନ୍ତି କେଜାଣି। ମାମୁଁ ବର୍ତ୍ତମାନ ମାଇଁମାନଙ୍କୁ ଖୋଜିବୁ ଯାଇକି। ମାମୁଁ ସହିତ ତ ଦେଖା ହେଇଗଲା, ଆଉ ଦୁଇ ଜଣ କାଇଁ? ମାଇଁ ମାନେ କୁଆଡ଼େ ଗଲେ?
ଏପଟେ କୁଆଡ଼େ ହଜିଲେଣି ଦେଖ।
ପୁରା ଯାତ୍ରା ଭଳିଆ ଫିଲ୍ ଆସୁଛି କି? ଏ ହେଉଛି ମେନ୍ ଗେଟ୍। ଏ ଫାଷ୍ଟ ହେଲା ଗୋଟେ ଗଣେଶ ମୂର୍ତ୍ତି, ସେପଟେ ଆଗରେ ଅଛି ଅର୍ଦ୍ଧନାରୀଶ୍ୱର। ବର୍ତ୍ତମାନ ସେଇ ପାଖକୁ ଯିବା। ଓହ, ଭିଉଟା କି ଲାଗୁଛି ମ, ବଢ଼ିଆ ଲାଗୁଛି ଭିଉଟା। ସନସେଟ୍ ହେଇଗଲାଣି ସେପଟେ, ସୂର୍ଯ୍ୟ ଅସ୍ତ ହେଇଗଲାଣି କେନ୍ଦୁଝର ମେନ୍ ଟାଉନର ସେଇପଟେ।
ଏଇପଟେ ଯୋଉ ପିଣ୍ଡି ଅଛି, ଗଣେଶ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର, ସେଇ ପିଣ୍ଡିରେ ଧାଡ଼ିରେ ଯୋଗ ଦିଅନ୍ତୁ।
ଆସ ସେଇପଟେ ଯିବା। କେତେ ଭିଡ଼ ଦେଖୁଛ ନା? ଲିଙ୍ଗରାଜ ମନ୍ଦିର ଏତେ ଭିଡ଼ ନାଇଥିବ ନାଇଁ କି? ଆସ ଏପଟେ ଯିବା, ଏପଟେ ଏ ପାଖକୁ ଯିବା ଟିକେ।
ଯେଉଁମାନେ ଠାକୁର ଦର୍ଶନ କରିସାରିଲେ ସମସ୍ତେ ପ୍ରସାଦ ସେବନ କରିକି ଯିବେ।
ସମସ୍ତେ ସେଲ୍ଫି ନେଉଛୁ, ଆମେ ଦୁଇଟା ସେଲ୍ଫି ନେବା ନା।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପ୍ରସାଦ ସେବନ କରିକି ଯିବେ।
ବର୍ତ୍ତମାନ ଦେଖ କେତେ କେତେ ବଡ଼ ଲାଗୁଛି।
ସୀମା କାଇଁ ଗଲା?
କ୍ୟାମେରାରେ ଜଣାପଡ଼ୁନି ପ୍ରାୟ, ରିଏଲ୍ ବହୁତ ବଡ଼ ଅଛି, ପାଖରୁ ବହୁତ ବଡ଼ ଲାଗୁଛି। ମାନେ ଅର୍ଦ୍ଧନାରୀଶ୍ୱର, ମାନେ ଅଧା ନାରୀ ଅଧା ପୁରୁଷ, ଯେଉଁଟାକି ମାନେ ହୋଲ୍ ୱାର୍ଲଡରେ ଯେଉଁଟା ସବୁଠୁ ବଡ଼। ମୁଁ ଗୋଟେ ଆର୍ଟିକଲରେ ପଢ଼ିଥିଲି, ସେକେଣ୍ଡ ଯେଉଁଟା ଅଛି ଆମ ଇଣ୍ଡିଆରେ ହିଁ ଅଛି, ଯେଉଁଟା କର୍ଣ୍ଣାଟକରେ ଅଛି ପ୍ରାୟ, ଥାର୍ଡ଼ ଅଛି ରାଜସ୍ଥାନରେ ଯେଉଁଟା 4 ଫୁଟର ଅଛି, ଆଉ ଏଇଟା ଯେଉଁଟା 44 ଫୁଟର ଅଛି। ଯାହା କହିବା ଅନୁସାରେ ମୁଁ ପଚାରିଲି, ବୁଝାବୁଝି କଲି। ତ କେମିତି ଲାଗୁଛି ଦେଖ। ୟା ପରେ ସେପଟେ କ'ଣ କ'ଣ ବନା ହେଇଛି ସବୁ ଦେଖିବା ପାଇଁ ଯିବା। ଆଉ କେତେ ଭିଡ଼ ହେଉଛି। ଆଗରୁ ମନ୍ଦିର ରହିଲା ଉପରେ, ବର୍ତ୍ତମାନ ମନ୍ଦିରକୁ ଯିବା। ଏଠି ତ ଦେଖିଦେଲେ, ବର୍ତ୍ତମାନ ମନ୍ଦିରକୁ ଯାଇକି ଦେଖିବା କି ସେଠି କେମିତି କ'ଣ ହେଉଛି। ଏପଟେ ଗୋଟେ କ'ଣ ମୂର୍ତ୍ତି ବନା ହେଇଛି, ପାର୍କ ଫାର୍କ, ଛୋଟିଆ ପାର୍କ ଗୋଟେ ଅଛି ପ୍ରାୟ। ଏପଟେ ଯିବା। ତାପରେ ଏପଟେ ସୁଇମିଂ ପୁଲ୍ ଗୋଟେ କୁଆଡ଼େ ଅଛି, ଏ ସାଇଡ଼୍ ଅଛି ପୁରା। ଏପଟେ ବି ଲାଷ୍ଟ ଯିବା ଯଦି ଟାଇମ୍ ହେଲା ତ। ମନ୍ଦିର ରହିଲା, ମେନ୍ ମନ୍ଦିର ହେଲା ଉପରେ, ଜାଗର ଉପରେ ଜାଳନ୍ତି। ମାମୁଙ୍କ କହିବା ହିସାବରେ ଏବେ ନୂଆ ନୂଆ ବନା ହେଇଛି, ଏଇ ବର୍ଷଠୁ ଟିକେ ଭିଡ଼ ଲାଗୁଛି, ଗତ ବର୍ଷ ଏତେ ଭିଡ଼ ନଥିଲା।
ସେଟା ନା।
ହଁ, କାଇଁ ସେପଟେ ରାସ୍ତା କାଇଁ?
ରାସ୍ତା ଏଇପଟେ।
ଆରେ ଏଇଟା କରାହେଇଛି ଯୋଉ ମୂର୍ତ୍ତିଟା, ଏଥିପାଇଁ ଟିକେଟ୍ ବି କରାହେଉଛି ଏଠି। 5 ଟଙ୍କା ଟିକେଟ୍ କରୁଛନ୍ତି ନାଇଁ କି? ବର୍ତ୍ତମାନ ଯିବା ପାଖକୁ ଯାଇକି ଦେଖିବା ଏତେ କ'ଣ ଅଛି, ଏତେ କ'ଣ ଭଲ ଅଛି, ଟିକେଟ୍ କରୁଛନ୍ତି ଯୋଉଥିପାଇଁ। ଛୁଆମାନଙ୍କୁ ଯଦି ନେଇକି ଆସିବେ ବଢ଼ିଆ ଏଣ୍ଟରଟେନ୍ ହେଇପାରିବେ, ଏଠି ଖେଳାଖେଳି କରିବେ। ସରି, ମୁଁ ଜାଗାଟା କହିତେ ଭୁଲି ଯାଇଛି। ଜାଗାଟା କି ମଡ଼ା? ଜାଗାଟା କି ଜାଗାଟା?
ଘିଡ଼ିଘିଡ଼ି ଘିଡ଼ିଘିଡ଼ି।
ହଁ, କେନ୍ଦୁଝର ଆଗରେ ଅଛି। ଜାଗାଟା ନାଁ ଅଛି ଘିଡ଼ିଘିଡ଼ି। ଟିକେ ଅବାଗିଆ ନାଁଟା ଘିଡ଼ିଘିଡ଼ି, ହଳଦିଆ ଟାଙ୍ଗିରି।
ହଳଦିଆ ଟାଙ୍ଗିରି। ଲୋକ ତା ମାନେ ଭୁଲିଯିବେ ଆମେ ମନ୍ଦିର ଆସିଛୁ ବୋଲି, ମାଇଣ୍ଡଟା ତାଙ୍କର ଡାଇଭର୍ଟ।
ମନ୍ଦିର ଭଳିଆ ଲାଗୁନି, ପାର୍କ ଆସିଛି ଭଳିଆ ଲାଗୁଛି। ଏଇଥିପାଇଁ ଟିକେଟ୍ ଆଉ ନା। ଏପଟେ ଗୋଟେ ସୁଇମିଂ ପୁଲ୍ଟା ଅଛି, ସେପଟେ ଛୁଆମାନଙ୍କୁ ଖେଳିବା ପାଇଁ କିଛି ଦୋଳି ଫୋଳି ଅଛି। ସେପଟେ ଗୌତମ ବୁଦ୍ଧ ମୂର୍ତ୍ତିଟା ଅଛି, ଉପରେ ବିଷ୍ଣୁଙ୍କ ମୂର୍ତ୍ତି, ଆଉ କ'ଣ କ'ଣ ସବୁ ମୂର୍ତ୍ତି ଅଛି ଏଗୁଡ଼ା, ବାଘ ହରିଣ କ'ଣ କ'ଣ ଅଛି ଏଗୁଡ଼ା କେଜାଣି।
ଦୂରତା ରକ୍ଷା କରିକି ଯାଆନ୍ତୁ।
ଏପଟେ ଜଷ୍ଟ ତଳେ କି ଅଛି ରେଲୱେ ଲାଇନଟା,
ଗାଡ଼ିରେ ଦୂରତା ରକ୍ଷା କରିକି ଯାଆନ୍ତୁ।
ଟ୍ରେନ୍ ଲାଇନଟା ଏପଟେ ଅଛି।
ମନ୍ଦିରରେ ଯେଉଁମାନେ କାମ ସରିଲେ, ଦର୍ଶନ ସାରିଲେ,
ଏପଟେ ଚାଲିଛି ରେଳ,
ଓହ୍ଲେଇ ଆସନ୍ତୁ। ଗହଳି
ଆଗରେ ଅଛି ନରଣପୁର ଷ୍ଟେସନ। ତ ଷ୍ଟେସନ ଲାଗିକି ମନ୍ଦିର, ଏଇ ରେଲୱେ ଲାଇନ୍ ଲାଗିକି ଜଷ୍ଟ ଅଛି ଘିଡ଼ିଘିଡ଼ି। ବର୍ତ୍ତମାନ ସାନୁ ଆସୁଛି, ମାମୁଙ୍କ ସାନ ପୁଅ ଯିଏ, ସେ ଟିକେ ଖେଳାଖେଳି କରିବ। ସେ ଆଗରୁ ଆସୁଛନ୍ତି, ମାଇଁ ମାମୁଁ ଅଛନ୍ତି, ଦେଖାହେଲେ ଦେଖେଇବି ତାକୁ ବି। ଆସିଗଲା ବର୍ତ୍ତମାନ ସାନୁ ଆସିଗଲା, ବଡ଼ଟା ବି ଆସିଗଲା। ଆମେ ଦୁଇ ଜଣ ବୁଲୁଥିଲୁ ମାମୁଁ ସହିତ, ଏଇ ପଳେଇ ଆସିଲା। ଛୋଟଟା ମାଇଁଙ୍କ ସହିତ ଥିଲା। ହାଇ ସାନୁ, ବୁବୁନ ବେଶୀ ବଡ଼ ହେଇଗଲା, ଆଉ ତାର ଇଣ୍ଟରେଷ୍ଟ ନାହିଁ ଏଥିରେ ଆଉ।
ବାବୁ,
ଏଇଠି ହେଲା ସୁଇମିଂ ପୁଲ୍। ଯିବୁ?
ହଁ, ଠିକ ଅଛି, ହଁ ଠିକ ଅଛି, 10 ଟଙ୍କା ନେବ, ଏଇଟା ଗୋଟେ କଥା।
ହଉ, ତ ଏଇ ପିଲା ଟିକେ ବୁଲେଇ ଦେବ, ଇଏ ତାର ନେବ ପାଉଣା।
ହୁଁ, ସାନୁ ରେଡ଼ି।
ଆଉ
କେତେ 10 ଟଙ୍କା ନେବ ତ ବାବୁ? ଚାରି ବଟାକୁ 20 ଟଙ୍କା, ଯାହା ଖୁସିରେ ଦେବ ଆଉ ନାଇଁ କି?
ଚାରି ବେଡ଼ାକୁ 20 ଟଙ୍କା।
ହଉ ଠିକ ଅଛି, ଦେ ଆମକୁ।
ହଉ ହଉ, ବର୍ତ୍ତମାନ ସାନ ବି ବସିବ, ମୋତେ ଯଦି ଏଲାଉ ହେଲା ତ ମୁଁ ବି ବସିବି।
ସମସ୍ତଙ୍କୁ ନିବେଦନ, ଯେଉଁମାନେ ଠାକୁର ଦର୍ଶନ କରିବା ପ୍ରଭୁକୁ।
ଆଉ
ତୋ ଚେହେରା ସବୁ ଭିଡ଼ିଓରେ ଆସିବ।
ସାନୁ ବର୍ତ୍ତମାନ ଚାଲିଲା ତାର। ଚଲଉଛି କିଏ ମ? କିଏ ଚଲଉଛି?
ସାନୁ, ସାନୁ।
ବଢ଼ିଆ ହେଇଛି ମନ୍ଦିର ତଳେ କି ଗୋଟେ ଛୋଟ ସୁଇମିଂ ପୁଲଟା କରାହେଇଛି, ବଢ଼ିଆ ଲାଗୁଛି। ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଓ ପୁରା ରେଡ୍ ହେଇଗଲା। ଗୋଡ଼ ଧୋଇବା ଏଇଠି, ନାଲି ନାଲି ପାଣିରେ ଗୋଡ଼ ଧୋଇବା।
ମୁଁ ଏ ତଳେ ଅଛି।
ସିଆଡ଼େ ଅଛି। ଏତେ ଭିଡ଼। ମୁଁ ଜାଗା ବିଷୟରେ ଜାଣି ବି ନଥିଲି। ଆଜି ମାମୁଁ ଫାର୍ଷ୍ଟ ଟାଇମ୍ କହିଲେ, ମୁଁ ଶୁଣୁଛି ତ, ସେଇ ଶୁଣିକି ମୁଁ ଆସିଛି। ମୁଁ ଭାବିନଥିଲି ଏତେ ଭିଡ଼ ଥିବ କି ଏତେ ଫେମସ୍ ଏ ଜାଗାଟା ବୋଲିକି। ମୋତେ ବି ଦେଖିକି ଫାର୍ଷ୍ଟ ଟାଇମ୍ ଆଜି ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଏତେ ଭିଡ଼ ଏଇଠି ବୋଲିକି। କେନ୍ଦୁଝର ପାଖାପାଖିରେ ଆଉ ସେମିତି କିଛି ନାହିଁ ନାଇଁ କି? ଏଇଟା ହେଉଛି କେନ୍ଦୁଝର, ଏଇଟା ହେଉଛି ମେନ୍ ମାର୍କେଟ ପାଖ ହେଉଛି ନା, ସେଇଥିପାଇଁ ବେଶୀ ଲୋକ ଏଇଠି ଆସୁଛନ୍ତି। ଆଉ ମାନେ ମନ୍ଦିର ରହିଲା ସେଇଠି ମଝିରେ ଅଛି ମନ୍ଦିର। ମନ୍ଦିର ଚାରି ସାଇଡ଼୍ ଲୋକ ବସିଛନ୍ତି। ଏପଟେ ଗୋଟେ ନୂଆ ଗୋଟେ ବନା ହେଇଛି, କ'ଣ ମନ୍ଦିର କେଜାଣି ମୁଁ ଜାଣିନି। ଏଠି ମନ୍ଦିର ପଛପଟେ ଏପଟେ ଲୋକ ଅଛନ୍ତି। ମୂର୍ତ୍ତି ଯେଉଁ ରହିଲା ଅର୍ଦ୍ଧନାରୀଶ୍ୱର, ସେଇଠି ତଳୁ ପୁରା ଲୋକ ଲାଇନ୍ ଲାଗିଛନ୍ତି ଉପରକୁ। ମାମୁଙ୍କର ବଡ଼ ପୁଅଟା ମାନେ ୟଶଲୋକ, ସିଏ ବସିଛି, ଦୀପ ଜଳେଇକି ବସିଛି। ମୋ ଦ୍ୱାରା ସେଟା ହବନି, ସେଗୁଡ଼ା ଏଜ୍ ଥିଲା କରୁଥିଲି, ଏଇନା ସେଗୁଡ଼ା ହବନି। ଆଉ ମାମୁଁ ମୁଁ ଏପଟେ ବୁଲୁଛୁ, ମାଇଁ ବସିଛନ୍ତି ସେପଟେ, ମାଇଁ ଆଉ ସାନପୁଅଟା ସେପଟେ ବସିଛନ୍ତି, ଦୀପ ଜାଳୁଛନ୍ତି। ଆମେ ବୁଲୁଛୁ ଟିକେ। ଏଇ ଅର୍ଦ୍ଧନାରୀଶ୍ୱର ଯେଉଁ ମୂର୍ତ୍ତିଟା ହେଇଛି, ତାପରଠୁ ଗତ ବର୍ଷଠୁ ଏତେ ଭିଡ଼ ନଥିଲା ନା କି? ଏଇ ବର୍ଷଠୁ ବହୁତ ଭିଡ଼।
ଗତ ବର୍ଷ ଏତେ ଭିଡ଼ ନଥିଲା। ଆଜି ଏଇଟା ଟିକେ ଏଇ ଇଏ କନକ ନ୍ୟୁଜ୍ ବି ଟିକେ ଫ୍ଲାସ୍ କରିଦେଲା ନା।
ହଁ, ଏଇ ଭିଡ଼ିଓଟା କନକ ନ୍ୟୁଜ୍ ବି ଛାଡ଼ିଛି, ମୁଁ ଦେଖିଥିଲି। ତାପରଠୁ ତ ଟିକେ ଭାଇରାଲ ହେଇଗଲା। ଆଉ ମୁଁ ବି ଛାଡ଼ି ଦେଉଛି, ଦେଖିବା ମୋର କେତେ ଭ୍ୟୁ ହେଉଛି। ଏଇଠି ବସିଛି ପିଲା ଆମର। ହେଲା, ଆଉ କେତେ ଡାକିବୁ? ହେଲା, ଯିବା।
କେହି ଯାଆନ୍ତୁ ନାହିଁ।
ସରିଲା, ବର୍ତ୍ତମାନ ମନ୍ଦିରରୁ ବାହାରି ଯାଉଛୁ।
ଆଉ ସମସ୍ତଙ୍କୁ ନିବେଦନ, ଯେଉଁମାନେ
ଜୋତା କୋଉଠି ରଖିଲ? ଏଇଠି ଏପଟେ ଜୋତା ଅଛି। ଟିକେ ଛାଡ଼ନ୍ତୁ ନା, ଜୋତା ଅଛି ଏଠି। ଏଇଠି ମାଇଁ ଆଉ ସାନୁ ବସିଛନ୍ତି, ମାମୁଁ ମୁଁ ପଳେଇ ଆସିଲୁ। ଯିବା ଟାଇମ୍ ହେଇଗଲାଣି। ଦେଖିଲେ କେମିତି ମନ୍ଦିର ଦେଖେଇଲି। ଯିଏ ସବୁ ଦେଖିଛନ୍ତି କହିବେ, କମେଣ୍ଟ କହିବେ କିଏ କିଏ ଦେଖିଛନ୍ତି, କିଏ କିଏ ଦେଖିନାହାନ୍ତି। ଯଦି କିଏ ଦେଖିଛନ୍ତି କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବେ ଆଉ ସେୟାର କରିଦେବେ। ଆଉ ଭିଡ଼ିଓକୁ ଏତିକି ଏଣ୍ଡ କରିବା। ରଖୁଛି।